Hello guys, welcome back to my YouTube channel Jyotsna Lifestyle. ତ ବହୁତ ଦିନ ପରେ ମୁଁ ପୁଣି ଆଜି ଫ୍ୟାମିଲି ବାଲା ବ୍ଲଗ୍ ବନଉଛି, କାହିଁକିନା ମୁଁ ଏବେ ବହୁତ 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 ବିଜି ରହୁଛି। ମୁଁ ଏବେ ବହୁତ ବିଜି ପର୍ସନ୍ ହେଇଯାଇଛି। ତ କାହିଁକି ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ରିଭିଲ୍ କରିବି। ଆଣ୍ଡ ମୁଁ କହିନାହିଁ ଆପଣମାନଙ୍କୁ କି ଏଇଟା କାହାକୁ ବି କହିନି, ଓନ୍ଲି ଆମର ଫ୍ୟାମିଲି ମେମ୍ବର୍ସ ଜାଣିଛନ୍ତି। ତ ତା ପଛରେ ବି ବହୁତ ସାରା ରିଜନ୍ ଅଛି। ତ ମୁଁ ସେଇଟା ଯେବେ ସକ୍ସେସ୍ ହେଇଯିବ ଆଣ୍ଡ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲ, କିଛି ନାହିଁ, ଆଜି ମୁଁ ଟିକେ ଫ୍ରି ଅଛି ଆଣ୍ଡ ମୋ ମାଇଣ୍ଡ ବି ଆଜି ବହୁତ ଭଲ ଅଛି। ତ ଛାଡ଼ ଛାଡ଼, ମୋ ଆଖିରୁ ଖାଲି ପାଣି ଗଡ଼ୁଛି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଗଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜିର ପୁରା ମାହୋଲଟା ନା ପୁରା ମସ୍ତ ହେଇଛି। ମାହୋଲ ଇନ୍ the sense ମାନେ ପୁରା ଯେଉଁ ଆକାଶଟା ଏତେ ସୁନ୍ଦର ହେଇଛି, କହିବାକୁ ନ ସରେ। ମାନେ ଆଜି ପୁରା ମେଘରେ ଢାଙ୍କି ଦେଇଛି ଆକାଶକୁ ଆଉ ଏତେ ସୁନ୍ଦର ଲାଗୁଛି ନା, କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହେଉନଥିଲା। ତ ଚାଲ, କିଛି ନାହିଁ, ଏବେ ବାଜିଲାଣି 8:30, 9ଟା ହେଲାଣି। ମୁଁ ଏବେ ଉଠିଲି, ମାନେ ଆମ ଘରର ରାଣୀ ଏବେ ଉଠିଲେ। ତ ଉଠିକି ମୋର ଆଜି କିଛି କାମ ନାହିଁ, ତ ସେଥିପାଇଁ ମୁଁ କହିଲି ନାଇଁ, ବହୁତ ଦିନ ହେଲାଣି ବ୍ଲଗ୍ ବନାଇନି, ଖାଲି ଯେଉଁ ଫେଷ୍ଟିଭାଲ୍ ଯଦି କିଛି ହେଉଛି ତ ମୁଁ ବ୍ଲଗ୍ ବନାଉଛି। ଚାଲ, ଆଜି ଟିକେ ଫ୍ୟାମିଲି ବାଲା ଏନ୍ଜୟମେଣ୍ଟ ବ୍ଲଗ୍ ବନେଇବା ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ଭଲ ଲାଗିବ ବୋଲି। ତ ଚାଲ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ମୋର ମିନି ବ୍ଲଗ୍ ବି ବହୁତ ଏଣ୍ଡ ହେଇକି ରହିଛି, ତାକୁ ବି ମୁଁ 10 ଡେ ବାଲା ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି ବୋଲି ଭାବିଛି, କିନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏମିତି ରେଗୁଲାର ହେଇପାରୁନି, ତ ସେଥିପାଇଁ ଆପଣମାନଙ୍କର ବି ବହୁତ ସାରା ମେସେଜ୍ ଆସିଲା କି ରେଗୁଲାର ହୁଅନ୍ତୁ। ଆଉ ଆପଣମାନେ ଯାହା ଯାହା ବି କମେଣ୍ଟ କରିଛନ୍ତି, ମୁଁ ତା ଉପରେ ବହୁତ ସାରା ଫୋକସ୍ କରୁଛି ଆଣ୍ଡ ତାକୁ ରିପିଟଲି ମୁଁ ଆଉ କେବେ ଭୁଲ କରିବିନି ବୋଲି ଭାବୁଛି। ତ ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ କରିକି ଆସିଛନ୍ତି, ତାହେଲେ କ'ଣ କରିବେ? ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ବୁଝିପାରିଲେ ତ? ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ମୋ ନାକ ଦୁଇଟା ନା ପୁରା ଚକ୍ ହେଇଯାଇଛି, ତାପରେ ବି ବହୁତ କଷ୍ଟରେ ମୁଁ ଆଜି ବ୍ଲଗ୍ ବନଉଛି। ମୋର ଏନି ଟାଇମ୍ ମାନେ ଶୀତ ଦିନ ଯେବେ ବି ଆସିଯିବ ନା, ମୋତେ ବହୁତ ଭଲ ଲାଗେ, ହେଲେ ମୋ ଦେହ ବହୁତ ଖରାପ ହେଇଯାଏ। ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ଏତିକି ଆମ ବାଡ଼ିରୁ ଏବେ ଆସିଲା ପାଳଙ୍ଗ ଶାଗ। ଆଉ ଏଇଟା କ'ଣ? ଜହ୍ନି। କ'ଣ କହୁଛୁ ମାମା?
ତତେ କହୁଛୁ ଖାଇବୁ ଖାଲି।
ଖାଲି ଖାଇବି ନା? ଆଜି ମୁଁ ବ୍ଲଗ ବନଉଛି, ତୁ ଖୁସି ନା ହଉ କି?
ହଁ, ବହୁତ ଖୁସି। ଆଜି ପାଗ ବଢିଆ ହେଇଛି, ଖାଲି ଖାଲି ଆଇଁଷଟା ଖିଆଯିବନି।
ଖାଲି ମଟନଟା।
କାଲି ମା ପାଟିରେ ଏମିତି ତମ ଖାଲି ହେଇଛି, ଖାଲି ମଟନ, ଚିକେନ, ମାଛ ଖାଇବାନି, ଖାଲି ଏମିତି ତମ ପାଟିରେ ଖାଲି ପୋକ ପଡି ହଉଛି ନା। ଖାଉ କାଲି ଘିନେ ମୁଁ କହି ନଡା ଘିନେ ତମର ଖା।
ଖାଲି ମୋ ମାମାର ମୁହଁକୁ ଫୋକସ୍ କରନ୍ତୁ ଆଉ ଦେଖନ୍ତୁ ସେ କେମିତି ହଉଛି। ଆକ୍ଚୁଆଲି ଏମିତି ହବା ପଛରେ କାରଣ କି ଏବେ ରହ ଟିକେ, ସାଇଲେଣ୍ଟ ରହ, ମୁଁ କହୁଛି। ଆକ୍ଚୁଆଲି ଏମିତି ହବା ପଛରେ କାରଣ ଏଇଟା କି ଏବେ ଯେହେତୁ ମାଣବସା ଗୁରୁବାର ଚାଲିଛି, ତ ମାମା ଆମମାନଙ୍କୁ ମାଛ ଖାଇବାକୁ ଦଉନାହିଁ, ମାଛ, ଚିକେନ ଯାହା ବି କିଛି ଖାଇବାକୁ ଦଉନାହିଁ। ମାମା, ମୋ ମନର ଦୁଃଖ ତ ଆଟଲିଷ୍ଟ ଟିକେ ବୁଝ। ସେଥିପାଇଁ ଆମ ବାଡ଼ିରୁ ଏତିକି ସାରା ଯୋଉ ପାଳଙ୍ଗର ଶାଗ ନେଇକି ଆସିଛି। ଆମ ବାଡ଼ିରେ ବହୁତ ସାରା ପରିବା ପତ୍ର ହେଇଛି। ଆଉ ଏଇ ତଳେ ଗୋଟେ କ'ଣ ଶାଗଟା ରଖୁଛୁ କିରେ? ଖୋସଳାର ଶାଗ ନେଇକି ଆସିଛି। ଏ ତ ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବଲ୍ ଆଜି। ମାନେ ଏବେ ବାଜିଲାଣି 9ଟା ବାଜିଲାଣି, ସୂର୍ଯ୍ୟ ଦେବତା ତ ବାହାରୁ ନାହାନ୍ତି। ତାପରେ ବି ଆଜି ଦେଖନ୍ତୁ, ମୋ ପଛପଟେ ପୁରା ମେଘ ଢାଙ୍କି ଦେଇଛି। ମୋତେ ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ମୋତେ ଆଜି ଗାଧୋଇବା ପାଇଁ ଇଚ୍ଛା ହେଉନି, ହେଲେ ମାମା ମୋ ପାଇଁ ଜୋର ଜବରଦସ୍ତ ଗରମ ପାଣି ବନେଇ ଦେଇଛି ଗାଧୋଇବା ଲାଗି। ମୋ ଫିଲିଙ୍ଗସ୍ ଟିକେ ସେ ବୁଝିପାରୁନୁ। ଆରେ ୟାର, ଶୀତ ଦିନରେ ମୋତେ ପ୍ଲିଜ୍ ଗାଧୋଇବାକୁ ଆଟଲିଷ୍ଟ ମନା କର। ମାମା, ତୁ ଏ ଭିଡ଼ିଓ ଦ୍ୱାରା ପ୍ଲିଜ୍ ଟିକେ ଦେଖ, ମୋତେ ବହୁତ ଥଣ୍ଡା ଲାଗେ, ମୁଁ ଗାଧେଇବିନି। ଯେବେ ଖରା ମାରିବ ନହେଲେ ଗାଧେଇବି। କୁହନି କୁହନି, ମୋ ଭଳିଆ କେମିତି ଏମିତି କେତେ ଜଣ ମାନେ ମେଳିଛ ମାନେ ଅଛନ୍ତି, ଇନ୍ the sense କି ଗାଧାନ୍ତିନି, ସେମାନେ ମୋତେ ନିହାତି କମେଣ୍ଟ କରିବେ। ନାଇଁ ନାଇଁ, ମୁଁ ଗାଧାଏ। ଆକ୍ଚୁଆଲି ମୋତେ ଆଜି ମୁଡ଼୍ ନାହିଁ ଏତେ ସକାଳୁ ଗାଧେଇବାର, କାହିଁକିନା ମୋର ସକାଳୁ ନ ଗାଧେଇଲେ ମୋ ମା' ମୋତେ ଟୋଟାଲି ବିଛଣା ସହିତ ପାଣ୍ଡାଲ ଦେବ। ତ ସେଥିପାଇଁ ମୁଁ 8ଟା 9ଟା ସୁଦ୍ଧା ପ୍ରାୟତଃ ମୁଁ ଗାଧେଇ ଦିଏ। ଆଜି ଆକ୍ଚୁଆଲି ଟିକେ ଟିକେ ମେଘ ବି ପକାଉଛି, ତ ମୋତେ ଟୋଟାଲି ମୁଡ଼୍ ହିଁ ନାହିଁ। ଇଚ୍ଛା ହେଉଛି 12ଟା 1ଟା ବେଳେ ଯାଇ ଗାଧେଇବା ଲାଗି। ହେଲେ ଚାଲ, ଆମ ଘରର ପରମ୍ପରା, ପ୍ରକୃତି ଡେସ୍ ଡେସ୍ ଡେସ୍, ସେସବୁ ତ ମୁଁ ମାନେ ମିଟେଇ ପାରିବିନି, କାହିଁକିନା ମୋ ମା' ମୋର ପୁରା ହତିଆର ଏମିତି ମାରିଦେବ। ତ ଚାଲ, କିଛି ନାହିଁ, ଗାଧେଇ ପଡ଼ିବା।
ପ୍ଲିଜ୍ ସୂର୍ଯ୍ୟ ଦେବତା ଟିକେ ବାହାରି ପଡ଼ନ୍ତୁ 5-10 ମିନିଟ୍ ପାଇଁ। ମୁଁ ଗାଧେଇକି ଆସିକି ଆପଣଙ୍କର ଯେଉଁ କିରଣରେ ମୁଁ ଟିକେ ଗରମ ହେଇଯିବି, ତାପରେ ପୁଣି ଆଜିର ଦିନ ମୁଁ ପୁରା ଷ୍ଟାର୍ଟ କରିବି। ଚାଲ, କିଛି ନାହିଁ, ଆମେ ଗାଧେଇବା। ମୁଁ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ବିଶ୍ୱାସ କରିବେନି ନା, ଆକ୍ଚୁଆଲି ଆଜି ମେଘର ମାହୋଲଟା ହେଇଛି ନା ନାହିଁ, ବହୁତ ଇଚ୍ଛା ହେଉଛି ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି ସବୁକିଛି ଖାଇବାର ଲାଗି। ହେଲେ ମୁଡ୍ ଟାଇମ୍ରେ ନା ଏତେ ସାରା ଯେଉଁ ଆମର ଓଡ଼ିଆ ଘରର ସବୁ ଫେଷ୍ଟିଭାଲ୍ ପଡ଼ିଯାଏ, ତ ସେସବୁରେ ମନ ବହୁତ ଦୁର୍ବଳ ଆଉ ଭାଙ୍ଗିଯାଏ। ତ ଚାଲ, ସେସବୁ ଆପଣମାନେ ଯେଉଁମାନେ ନନଭେଜ୍ ଲଭର୍ ସେଇମାନେ ହିଁ ଜାଣିପାରିବେ। ଆକ୍ଚୁଆଲି ମୁଁ ବହୁତ ନନଭେଜ୍ ଖାଇବା ବନ୍ଦ କରିଦେଇଛି, ତାପରେ ବି ଯଦି ମୋମୋ ନ ହେଉଛି ନା, ମୁଁ ଟିକେ ବଞ୍ଚି ପାରୁନି। ମୋମୋ ମୁଁ ଖାଉଛି ଏବେ, ମାନେ ୱାନ୍ ୱିକ୍ରେ ଥରେ ଖାଉଛି, ନ ଖାଇଲେ ମୁଁ ମରିଯିବି। ଏତେ ଜଲ୍ଦି ମୁଁ ନନଭେଜ୍କୁ ଛାଡ଼ି ପାରୁନାହିଁ। ତ ଚାଲ, ଯାହା ବି ହେଲେ ମୁଁ ପୁରା ନନଭେଜ୍ ଛାଡ଼ିବାକୁ ଟ୍ରାଏ କରୁଛି ଆଣ୍ଡ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ନନଭେଜ୍ ଛାଡ଼ି ଦିଅନ୍ତୁ, ମୋ ଭଳିଆ ଧୀରେ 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 ଭେଜିଟେରିଆନ୍ ହେଇଯାଆନ୍ତୁ। ବହୁତ ହି ଭଲ ଲାଗିବ ଆଉ ସୁକୁନ ଲାଗିବ। ଆଉ ଠାକୁରଙ୍କୁ ଡାକିଲା ବେଳେ ନା ଆମ ଆତ୍ମା ଶାନ୍ତି ମିଳିବ, କାହିଁକି ନା ଆମେ ନନଭେଜ୍ ଖାଉଛୁ, କେଉଁ ଜୀବକୁ ମାରିକି ଖାଇଦେଉଛୁ। ସୋ that ଏଇସବୁ ମୁଁ ଧୀରେ ଧୀରେ ଯେବେ ବଡ଼ ହେଇଯାଉଛି ଆଉ ମ୍ୟାଚୁରିଟି ବଢ଼ୁଛି, ତ ସେବେ ମୁଁ ବୁଝୁଛି। ତ ଏଇଟା ଯଦି ମୋତେ ଆଗରୁ କେହି ବୁଝେଇ ଦେଇଥାନ୍ତେ ନା, ତ ମୁଁ ଆଜି ପର୍ଯ୍ୟନ୍ତ ଏତେ ସାରା ଚିକେନ୍ ଖାଇନଥାନ୍ତି, ମଟନ୍ ଖାଇନଥାନ୍ତି, ମାଛ ଖାଇନଥାନ୍ତି, ଚିଙ୍ଗୁଡ଼ି ଖାଇନଥାନ୍ତି, କିଛି ବି ଖାଇନଥାନ୍ତି। ତ ଚାଲ, ଯାହା ବି ସବୁ ଆମେ ଭୁଲ କରିଦେଇଛୁ, ସେସବୁ ସଂଶୋଧନ କରିବା ପାଇଁ ଆମ ପାଖରେ ବହୁତ ସାରା ଟାଇମ୍ ପଡ଼ିଛି ଆଣ୍ଡ ଆମେମାନେ କରିଦେବା ଦରକାର। କେବଳ ଏଇ ନନଭେଜ୍ ଭେଜ୍ ପାଇଁ ମୁଁ କହୁନାହିଁ, ସବୁ କିଛି ଜିନିଷ ପାଇଁ ମୁଁ କହୁଛି। ଯେଉଁ ସବୁ ଜିନିଷ ଆମ ଦ୍ୱାରା ଭୁଲବଶତଃ ତ ହେଇଯାଇଛି, ଆମେ ଚାହିଁଲେ ସେସବୁକୁ ଏବେ ବି ଟାଇମ୍ ଅଛି, ମାନେ ଆମେମାନେ ତାକୁ ସଂଶୋଧନ କରିପାରିବୁ। ଆପଣମାନେ ମୋ କଥାରେ ସହମତ କି ନାହିଁ, ମୋତେ ସେଇଟା କମେଣ୍ଟରେ ଜଣାଇବେ, ବୁଝିପାରିଲେ? ତ ଚାଲ, ଆଜି ଆଉ ସବୁ କ'ଣ କ'ଣ ହେଉଛି ଆମେ ଦେଖିବା। ଆଉ ଆଜି ଆମ ଘରେ ମୁଁ ହେଉଛି ରୋଷେଇ କରିବି, ଆଉ ସେ ରୋଷେଇଟା କ'ଣ ସେସବୁ ବି ଆପଣମାନଙ୍କୁ ସେୟାର କରିବି। ମୁଁ ଗାଧେଇକି ଏବେ ପଳେଇ ଆସିଛି ଆଉ ନ ଗାଧେଇଲା ବେଳେ ହିଁ ଦେଖାହେଉଛି, ସେଟା ଆପଣମାନେ ଆଦୌ ବିଶ୍ୱାସ କରିବେନି। ଇଏ ରହିଲା ମୋ ମାମା। ମାମା, ଟିକେ ହାଇ କରିଦେଲୁ।
ହାଏ।
କହିଦେ ଗୁଡ୍ ମର୍ଣ୍ଣିଂ।
Good morning.
ତ ଚାଲ, କିଛି ନାହିଁ, ମୋତେ ବହୁତ ଜୋର ଭୋକ ଲାଗିଲାଣି ଆଣ୍ଡ ଆଜି ମୁଁ ଟିକେ ମନ ଶାନ୍ତିରେ ଖାଇବି। ଆଜି ମୋର କ'ଣ କ'ଣ ଖାଇବା ହେଇଛି ଜାଣିଛନ୍ତି? ଫେଭରେଟ୍ ଖାଇବା ମୁଢ଼ି ହେଇଛି ଆଉ ତା ସହିତ ପକୁଡ଼ି। ଏତେ ସୁନ୍ଦର ପାଗ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଥିପାଇଁ ଆମର ଆଜି ପକୁଡ଼ି ଛଙ୍କା ହେଇଛି ସକାଳୁ ସକାଳୁ ବେଳର। ତ ଏତେ ସାରା ଜିନିଷ, ଏତେ ସାରା ଜିନିଷ କିଛି ନାହିଁ, ମୋତେ ଟିକେ ମୁଢ଼ି ସହିତ ମିକ୍ସଚର୍, ପକୁଡ଼ି ଆଉ ପିଆଜ ଏତିକି ଖାଇବା ହେଇଗଲେ ମୋର ପୁରା ଡନ୍। ତ ମୁଁ ଯାଏ ଖାଇଦେଇ ସାରିବି, ତାପରେ ଆମ ଘରେ ଆଜି ଗୋଟେ ସୁନ୍ଦର ରେସିପିଟେ ହେବ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚୁଲିରେ ବସେଇ ଦେଇଛି ଭାତ ଆଉ ମୋର ଏବେ କାମ ହେଉଛି, ମୁଁ ଯେହେତୁ ଆପଣମାନଙ୍କୁ ସେୟାର କରିଥିଲି କି ଗୋଟେ ସୁନ୍ଦର ତରକାରୀଟେ ଆମର ରୋଷେଇ ହେବ, ତ ସେଇଟା ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମାମା ମୋତେ ଦେଇଦେଇଛି। ଦେଖନ୍ତୁ, ଏତିକି ସାରା ପରିବା ଆଉ ଏପଟେ ମୁଁ ଅଧା କାଟିକି ରଖିଛି। ଭିଡ଼ିଓ ମୁଁ ଷ୍ଟାର୍ଟ କରିନଥିଲି, ଖାଇସାରିକି ଆସିକି ମୁଁ କହିଲି ଆଗ ଯାଏ ଟିକେ କିଛି କାଟିଦିଏ, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ଅଧା କାଟି ଦେଇଛି ପରିବା। ଏତେ ସାରା ସବୁ ପରିବା ଦେଖି ଆପଣମାନେ ଭାବୁଛନ୍ତି ନା ଏଇଟା କ'ଣ ହେବ ବୋଲି। ଆକ୍ଚୁଆଲି ଆଜି ଆମର ମିକ୍ସ ତରକାରୀ ଗୋଟେ ହେବ, ତ ସେଇଟା ମୋତେ ବହୁତ ଭଲ ଲାଗେ, ସିରିୟସଲି ମୋତେ ବହୁତ ଭଲ ଲାଗେ। ତ ସେଇଟା ହେବ, ସେଥିପାଇଁ ମୁଁ ଏତେ ସାରା ପରିବା କାଟୁଛି ଆଣ୍ଡ ଆପଣମାନଙ୍କୁ ବି ହାଲକା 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 ରେସିପିଟା ମୁଁ ସେୟାର କରିଦେବି। ତ ଚାଲ ଦେଖିବା ଆଗକୁ କେମିତି କ'ଣ ସବୁ ରୋଷେଇ ହେଉଛି। ଆଉ ସିରିୟସଲି ଚୁଲି ଫୁଙ୍କା କାମଟା ନା ବହୁତ ହି କଷ୍ଟ। ଚୁଲିଟା ଏଇ କଡ଼େ ସାଙ୍ଗେ ସାଙ୍ଗେ ଜଳୁଥିଲା, ଲିଭିଗଲା। ୟାର, ଲାଗିଯାରେ। ୟେସ୍ ୟେସ୍ ୟେସ୍, ଚୁଲି ଲାଗିଗଲା, ଧୂଆଁ। Thank ଗଡ୍, ଚୁଲିଟା ଲାଗିଗଲା, ନହେଲେ ମୁଁ ମରିଯାଇଥାନ୍ତି, ନାକରେ ମୋର ଏବେ ସିଙ୍ଗାଣି ବାହାରି ପଡ଼ିଥାନ୍ତା ରେ। ଲା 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 ଲା।
A few moments later.
ଏଠି ମୁଁ କୋବି ଛାଙ୍କିବା କାମ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, କୋବି ଆଉ ଟିକେ ଟିକେ ହେଲେ, ମାନେ ରେଡ଼୍ ରେଡ଼୍ ଆଉ ଟିକେ ଟିକେ ହେବ, ତାପରେ ଆମେ ୟାକୁ କାଢ଼ିକି ଆଉ ଯେତିକି ସବୁ ପରିବା ମୁଁ କାଟିକି ରଖିଥିଲି ସେସବୁକୁ ପକେଇବି। ୟମ୍ମି।
ରୋଷେଇ କଲାବେଳେ ଆପଣମାନେ ସବୁ ଏମିତି ଯାହା ବି କିଛି ରୋଷେଇ ହେଉଥିବ ଖାଆନ୍ତି ନା ନାହିଁ, ପୁଣି ଲୁଚିକି କେତେ କେହି ନଥିଲା ବେଳେ, ଏଇଟା ମୋତେ କମେଣ୍ଟ ଟିକେ ଜଣେଇବେ। ଆକ୍ଚୁଆଲି ମୋର ତଣ୍ଟିର ହାଲତ ପୁରା ଖରାପ ହେଇଯାଇଛି, ସେଥିପାଇଁ ଭଏସ୍ ଆକ୍ଚୁଆଲି ଠିକ୍ସେ ଆସୁନାହିଁ। ତାପରେ ବି ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଉଥିବେ। ରୋଷେଇର ମଜା ଯେଉଁମାନେ ଆକ୍ଚୁଆଲି ଚୁଲିରେ ରୋଷେଇ କରିକି ସେମାନେ ଖାଉଥିବେ, ସେଇମାନେ ହିଁ ଜାଣିଥିବେ ଚୁଲି ରୋଷେଇର ଟେଷ୍ଟଟା କେମିତି ବୋଲି। ମୋତେ ତ ବହୁତ ବଢ଼ିଆ ଲାଗେ ସିରିୟସଲି। ଗ୍ୟାସ୍ରେ ମୁଁ ଜାଣିନି, ଯେଉଁ ବି ଜିନିଷ କରାଯାଏ ବହୁତ ଇଜିଲି ହେଇଯାଏ, ବାକି ଚୁଲିରେ ଟିକେ ଟାଇମ୍ ଲାଗେ ମାନେ ହେବା ପାଇଁ। ବାକି ଚୁଲିର ଟେଷ୍ଟ ନା ପୁରା ୱାଓ ହିଁ ଥାଏ। ତ ସେଥିପାଇଁ ମୁଁ ମାମାକୁ କହିଲି, ମାମା ଯେହେତୁ ଭାତ ବସେଇଥିଲା ଚୁଲିରେ, ତ ଚୁଲି ତ ଲାଗିସାରିଛି। ମାମା କହିଲି, ଚାଲ ଆମେ ଯେଉଁ ମିକ୍ସ ତରକାରୀଟା ବି ଏଇ ବାହାରେ ରୋଷେଇ କରିଦେବା। ସେଥିପାଇଁ ମୁଁ ବସିକି ରୋଷେଇ କରୁଛି। ବହୁତ ଦିନ ହେଲାଣି ମୁଁ ରୋଷେଇ କରିନଥିଲି, ତ ବିଜି ରହୁଥିଲି ଟିକେ, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। କିନ୍ତୁ ମୋତେ ବହୁତ ଗୋଟେ ଜିନିଷ ବହୁତ ଇରିଟେଟ୍ ଲାଗେ କି ଚୁଲି ଲିଭିଗଲେ ମୋତେ ବହୁତ ଇରିଟେଟ୍ ଲାଗେ, କାହିଁକି ନା ମୋତେ ତାକୁ ମାନେ ଫୁଙ୍କିକି ପୁଣି ଆଉ ଥରେ ତାକୁ ଲଗେଇବା, ସେଇ କାମଟା ମୋ ପାଇଁ ବହୁତ କଷ୍ଟ। ତ ଏତେ ପର୍ଯ୍ୟନ୍ତ ମାନେ ମୋତେ ଥଣ୍ଡା ଛାଡ଼ିନି, ଆଉ ଟିକେ ଟିକେ ଥଣ୍ଡା ବି ଲାଗୁଛି। ସୂର୍ଯ୍ୟ ଦେବତା ବାହାରି ସାରିଲେଣି, ତାପରେ ବି ଥଣ୍ଡା ଲାଗୁଛି। ଚାଲ, ସୂର୍ଯ୍ୟ ଦେବତାଙ୍କୁ ମୁଁ ଆଜି ହାଏ ବାଏ ହ୍ୟାଲୋ କିଛି ବି କହିନାହିଁ, ଲେଟ୍ ଇଟ୍। ତ ଯେଉଁଟା ପକେଇଥିଲି ଏଇଟା ତ ହେଇଗଲାଣି। ଆକୁ ଆମେ ବାହାର କରିକି କାଢ଼ିକି ରଖିଦେବା। ଯେତିକି ମାନେ ପରିବା ଅଛି, ସବୁ ପରିବାକୁ ଏମିତି ଛାଣିକି ଆପଣମାନେ ରଖିଦେବେ। ତାପରେ କ'ଣ କ'ଣ ସବୁ ମସଲା ଏଡ଼୍ ହେବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆପଣମାନଙ୍କ ଘରେ ମିକ୍ସ ତରକାରୀଟା କେମିତି ହୁଏ, ସେଇଟା ମୋତେ ଆପଣମାନେ କମେଣ୍ଟରେ ଜଣେଇବେ। କେହି ତ କମେଣ୍ଟ କରୁନାହାନ୍ତି, ଆଉ ମୁଁ କମେଣ୍ଟ କରିଲେ ସିନା, ମୁଁ ପଢ଼ିଲେ ଜାଣିବି ଆପଣମାନଙ୍କ ଘରେ ରୋଷେଇ ଗୁଡ଼ାକ ସବୁ କେମିତି ହେଉଛି କ'ଣ ନାହିଁ। ଭିଡ଼ିଓ କରିବା ଚକ୍କରରେ ନା ମୋର ବହୁତ କିଛି ଜିନିଷ ନଷ୍ଟ ହେଇଯାଏ। ଚାଲ, ଆଉ ଥରେ ପୁଣି ମୁଁ ଏବେ ପକାଇ ଦେଇଛି। ଯେତିକି ସବୁ ପରିବା ଥିଲା ଆକୁ ଛାଙ୍କିକି ରଖିଦେଇଛି, ଆଉ ଏଠି ବଡ଼ି ଆଡ଼୍ କରିଛି ଆଉ ବାଦାମ ବି। ତ ଏବେ ସେଇ ଛଙ୍କା ତେଲ କିଛି କାଢ଼ି ଦେଇକି ଆଉ କିଛି ଦେଇକି ଏବେ ମୁଁ କ'ଣ କରିବି, ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ, ନହେଲେ ବିନା ପିଆଜର ବି ଏଇଟା କଲେ ବହୁତ ଟେଷ୍ଟ ଲାଗେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ପିଆଜ ପକାଇକି କରୁଛି, କାହିଁକିନା କେବେ ବି ପିଆଜ ପକାଇକି କରେନି। କେମିତି ଲାଗୁଛି ସେଇଟା ଟେଷ୍ଟ କଲେ ଆକ୍ଚୁଆଲି ଜଣାପଡ଼ିବ। ପିଆଜକୁ ଭଜା ହେଇଗଲା ପରେ ସେଥିରେ ଆମେ ମସଲା ଗୁଡ଼ାକ ସବୁ ଏଡ଼୍ କରିବୁ। କ'ଣ କ'ଣ ମସଲା ଆପଣମାନେ ଆଗକୁ ସବୁ ଦେଖନ୍ତୁ। ହେଲାଣି, ଏବେ ମୁଁ ଟିକେ ପିଆଜ, ଅଦା, ରସୁଣର ବାଟଣ ଟିକେ ଏଡ଼୍ କଲି। ତାପରେ ସେଥିରେ ଆମେ ଏବେ ଏଡ଼୍ କରିବା କ'ଣ, ହଳଦୀ, ଲଙ୍କା ଆଉ ଲୁଣ। ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ସେଇଥିରେ ଛାଡ଼ିଦେମି। ତାପରେ ତାକୁ ଘାଣ୍ଟି ଦେମି ଟିକେ। ପକେଇବା ଚିକେନ୍ ମସଲା, ଟିକେ ମ୍ୟାଗି ମସଲା, ଧଣିଆ ପତ୍ର ପକେଇକି ସୁନ୍ଦର ସେ ଘାଣ୍ଟି ଦେବେ। ଆଉ ଟିକେ ପାଣି ଏଡ଼୍ କରିବେ ୟା ସହିତ। ମସଲା ଆମର ହେଇଗଲାଣି, ତ ସେଥିପାଇଁ ଆମେ ଏବେ ଏଡ଼୍ କରିଛୁ ବାଦାମ ଆଉ କାଜୁର ଗୋଟେ ବାଟଣକୁ। ଟମାଟୋ, ଚିଲି, ସୟା ସସ୍ ତିନିଟା ଯାକ ଏଡ଼୍ କରିଦେଇଛି ଆଉ ଭଲସେ ଫେଣ୍ଟେଇ ଦେବି। ଆଉ ଆପଣ ଟିକେ ମାନେ ନଜର ଦେଉଥିବେ ଏଇ ମସଲାଟା ଯେମିତିକି ଟିକେ ତଳେ ନ ଲାଗିଯିବ, କିନ୍ତୁ ଚୁଲିରେ ନା, ତ ସେଥିପାଇଁ ଟିକେ ଲାଗିଯିବ। ଏଇଟା ପୁରା ବହଳିଆ ବହଳିଆ ହେଇଯିବ, ଆଉ ଟିକେ ଏଇଟା ବହଳିଆ ହେବ, ତାପରେ ଆମେ ଏଇଟା ସବୁ ସେଇଠିକି ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ମିକ୍ସ ତରକାରୀ, ଯେଉଁଟା କି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ଘରେ କେମିତି ହୁଏ, ଆପଣମାନେ ମୋତେ ରେସିପି ସେୟାର କରିବେ ଆଣ୍ଡ ମୁଁ ବି ଟ୍ରାଏ କରିବି ସେମିତି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ବନେଇଲି, ମାନେ ପିଆଜ ରସୁଣ ବାଲା। ନହେଲେ ମୁଁ ସବୁବେଳେ ଆମେ ବନଉ କେମିତି ୱିଦାଉଟ୍ ମାନେ ପିଆଜରେ, ଖାଲି ବାଦାମ ଆଉ କାଜୁର ବାଟଣରେ ବନଉ। ତ ଆଜି ଗୋଟେ ନୂଆ ବନେଇଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ତ ଦେଖିବେ, ଆମେ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି।
ଏବେ ଯେହେତୁ ମସଲା ଗୁଡ଼ା ମୋର ହେଇଯାଇଥିଲା, ତ ସେଥିପାଇଁ ମୁଁ ଯେତିକି ଛାଣିକି ରଖିଥିଲି ପରିବା ଗୁଡ଼ାକ ସେଥିରେ ଛାଡ଼ିଦେବା ଆଉ ବହୁତ ଭଲସେ ତାକୁ ଫେଣ୍ଟି ଦେବା। କିଛି ସମୟ ତାକୁ ଚୁଲିରେ ବସେଇବା, ଅଧିକା ସମୟ ବସେଇବାନି, ନହେଲେ ଏଇଟା ପୋଡ଼ିଯିବ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ସବୁ ଆଗକୁ।
ଆକ୍ଚୁଆଲି ମିକ୍ସ ତରକାରୀଟା ହେଇଗଲା। ଆପଣମାନେ ପ୍ରୋସିଜର ସବୁ ଦେଖୁଥିଲେ କେମିତି କ'ଣ ମୁଁ ରୋଷେଇ କରୁଛି ବୋଲି। ତ ଫାଇନାଲଟା ମୁଁ ମାନେ କେମିତି ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି, ତ ଚାଲ ଟିକେ ଦେଖିଦେବା। ଦେଖନ୍ତୁ, ହେଇଗଲା ଫାଇନାଲି, ଏମିତି ଦେଖାହେଉଛି। ଆଉ ଦେଖିବାରେ କିଛି ନାହିଁ, ଟେଷ୍ଟ କରି ଜାଣିଲେ, ମାନେ ଖାଇକି ଆପଣମାନଙ୍କୁ ଜଣେଇଲେ ହିଁ, ଆପଣ ଯଦି ଘରେ ପ୍ରସ୍ତୁତ କରିବେ ତାହେଲେ ହିଁ ଜାଣିପାରିବେ। ତ ଆପଣମାନେ ନିଅନ୍ତୁ, ଆପଣମାନେ ଫୋନ୍ ଦ୍ୱାରା ତ ଖାଇପାରିବେନି। ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଭଲ ଟେଷ୍ଟି ଅଛି, କିଛି ଖରାପ ନାହିଁ। ଆଜି ମୁଁ ଲୁଣ ଫୁଣ ସବୁ କିଛି ଠିକ୍ କରିଛି। ଆଉ ଆପଣମାନେ ବି ଘରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ। ଏବେ ମୋର ସିରିୟସଲି କାମ ଅଛି, କାହିଁକିନା ମୋତେ ଏବେ FM ୟୁନିଭର୍ସିଟିକୁ ଯିବାର ଅଛି, ଟିକେ କାମ ଅଛି। ତ ମୁଁ ଏବେ ସେଠିକି ଯିବି। ସେଠିକି ଯାଏ, ସେଠି କ'ଣ କାମ ଅଛି କ'ଣ ନାହିଁ, ମୁଁ ଟିକେ ରେଡ଼ି ହେଇସାରିକି ଆପଣମାନଙ୍କୁ ସେୟାର କରିବି। ତ ଚାଲ, ମୁଁ ଏବେ ଯାଏ, ଟିକେ ରେଡ଼ି ହେଇସାରେ, ଦେନ୍ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଯିବି। ତ ଇଏ ରହିଲା ମୋର ଗେଟଅପ୍, ଆଉ ବାପା ପଛରେ ଗାଡ଼ି ବୁଲାଉଛନ୍ତି। ଆକ୍ଚୁଆଲି ମୁଁ ଏଥିପାଇଁ ଯାଉଛି, ଯେହେତୁ ଡକୁମେଣ୍ଟ ଭେରିଫିକେସନ୍ ଅଛି ଲର ଲାଇସେନ୍ସ ଯେଉଁ ଆପ୍ଲାଏ କରିଥିଲୁ, ତା'ର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଯଦି ଆମେ ଯାଇକି ଆମ ଗ୍ରାଜୁଏସନ୍ ସେଣ୍ଟରରେ, ଯେଉଁଠି ଆମେ ଯେଉଁ ୟୁନିଭର୍ସିଟି ତରଫରୁ ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲୁ, ଯଦି ସେଠି ଯାଇକି ନ କହୁଛୁ, ତ ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ବହୁତ ଲେଟ୍ କରୁଛନ୍ତି। ସୋ ସେଥିପାଇଁ ମୁଁ ଯାଉଛି FM ୟୁନିଭର୍ସିଟିକୁ ଆଣ୍ଡ ଯାଇକି ମୁଁ ଦେଖେ ସେଠି ମୋର କାମ ହେଉଛି କି ନାହିଁ।
ଆମ ଘରଠୁ ବହୁତ ବାଟ ଅତିକ୍ରମ କଲା ପରେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଫକୀରମୋହନ ୟୁନିଭର୍ସିଟି ନ୍ୟୁ କ୍ୟାମ୍ପସରେ। ଆଣ୍ଡ କ୍ୟାମ୍ପସଟା ନା ସିରିୟସଲି ବାହାରୁ ତ ବହୁତ ସୁନ୍ଦର ଦେଖାଉଥିଲା ଆଣ୍ଡ ଭିତରେ ବି ନା ବହୁତ ବଢ଼ିଆ ହେଇଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଆଉ ବହୁତ ସୁନ୍ଦର ଲାଗୁଥିଲା ସିରିୟସଲି। ଆଣ୍ଡ ମୁଁ ଯାଏ ଆଗ ମୋ କାମ ସାରିଦିଏ ଆଣ୍ଡ କାମ କ'ଣ ହେଲା କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କୁ ଜଣାଇବି।
ହାଇ, ହ୍ୟାଲୋ ହ୍ୟାଲୋ, ଚଙ୍ଗୁ ମଙ୍ଗୁ, କୁଚୁ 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 କୁଚୁ, ହ୍ୟାଲୋ। ଆରେ ଆରେ, କେତେ କ୍ୟୁଟ୍ ହେଇଛନ୍ତି ଆଉ ଦୌଡ଼ିକି ପଳେଇ ଆସୁଛନ୍ତି, କେତେ କ୍ୟୁଟ୍। ହ୍ୟାଲୋ ଚଙ୍ଗୁ, ଆଚ୍ଛା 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 ଆଚ୍ଛା, ହ୍ୟାଲୋ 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 ହ୍ୟାଲୋ। ୱାଓ, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଦେଖ, ମୋ ପଛେ ପଛେ ଦୌଡ଼ି ଦୌଡ଼ିକି ଆଉଛି। ହାଇ, ହ୍ୟାଲୋ ହ୍ୟାଲୋ କହିଦେ, ହ୍ୟାଲୋ, ହାଇ। ଯିବୁ ଆମ ଘରକୁ? ଯିବୁ ଯିବୁ ଆମ ଘରକୁ ଯିବୁ? क्या बोलतीस क्या क्या ରେ? ଆରେ, ମୋ ପାଖରେ କିଛି ଖାଇବା ନାହିଁ, ପ୍ଲିଜ୍ ଆସନି। ମୁଁ ପଳେଇଲି ପଳେଇଲି। ମୁଁ ଯେତେ ଜୋର ଦୌଡ଼ିଛି, ସେ ଦେଖ ସେମିତି ଦୌଡ଼ି ଦୌଡ଼ିକି ଆଉଛି। ତା ମା ସେଠି ବସିଛି, ଇଏ ଏଠି, ଆହୁରି ଚାରି ପାଞ୍ଚଟା ଛୁଆ ଏମିତି ଚାରିଆଡ଼େ ବୁଲୁଛନ୍ତି। ଉଫ୍, ବହୁତ କଷ୍ଟ ପରେ ମୁଁ ଆସିକି ପହଞ୍ଚିଗଲି କେଉଁଠି, FM university new କ୍ୟାମ୍ପସ୍ରେ। ମୋତେ ଜଣା ନଥିଲା କି ନ୍ୟୁ କ୍ୟାମ୍ପସ୍କୁ ଆଡ଼ମିନିଷ୍ଟ୍ରେଟିଭ୍ର ବ୍ଲକ୍ଟା ଉଠି ଆସିଛି ବୋଲି, କାହିଁକିନା ମୁଁ 3 ବର୍ଷ ତଳେ ଯେତେବେଳେ ଗ୍ରାଜୁଏସନ୍ର ଆଣିଥିଲି, ସାର୍ଟିଫିକେଟ୍ ନେବାକୁ ଆସିଥିଲି, ସେତେବେଳେ ଅଲ୍ଡ କ୍ୟାମ୍ପସ୍ରେ ଥିଲା। ତ ନ୍ୟୁ କ୍ୟାମ୍ପସ୍ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ହେଇଛି, ବହୁତ ଭଲ ସିଷ୍ଟମ୍ ବି ହେଇଯାଇଛି। ଆଣ୍ଡ ମୁଁ ଯେଉଁ କାମ ପାଇଁ ଆସିଥିଲି, ସେଟା ଏବେ ଯାଏଁ ମାନେ ଟିଲ୍ ଆସିନାହିଁ। ତ ମୁଁ ନମ୍ବର ଏକା ଦେଇ ଆସିଛି, ସେମାନେ ଆସିଲେ ଭେରିଫିକେସନ୍ ପାଇଁ ମୋତେ ନିହାତି ଜଣେଇବେ। ତ ଏମିତି ସାରା ଲାଇସେନ୍ସ ଟେନସନ୍ରେ ମଣିଷ ଖାଇବା ପିଇବା ବି ଭୁଲିଯିବ, କାହିଁକିନା ସେମାନେ ଯେଉଁ ରେଟ୍ର ପଠାଉଛନ୍ତି ଭେରିଫିକେସନ୍, ମାନେ କେଉଁଠି ଲ କଲେଜକୁ ପଠାଇବେ, ତୁମର ଯଦି ଗ୍ରାଜୁଏସନ୍ ପରେ ଲ କରିଥିବ ସେ କଲେଜକୁ ସବୁ ପଠାଇବେ। ତ ଏମିତି ସାରା କଥା ଏମିତି ସବୁ ପଠେଇଛନ୍ତି। ତ ସେଥିପାଇଁ ଯେହେତୁ ୟୁନିଭର୍ସିଟି ବାଲାଙ୍କର ଏତେ ସାରା କାମ, ତ ସେମାନେ ବହୁତ ପେଣ୍ଡିଂ ରଖିଦେଉଛନ୍ତି କାମ, ତ ସେଥିପାଇଁ ଟିକେ ଆସିବା କଥା, ନହେଲେ ନ ଆସିଲେ ବି ଚଳିଥାନ୍ତା। ସେମାନେ ବହୁତ ଲେଟ୍ ପ୍ରୋସେସିଂରେ କାମ ସବୁ କରନ୍ତି, ତ ସେଥିପାଇଁ ମୁଁ ଆସିଥିଲି। ଚାଲ, କିଛି ନାହିଁ, ବୁଝିକି ତ ଗଲି ଆଉ କ୍ୟାମ୍ପସ୍ ବି ବହୁତ ଦେଖିକି ଗଲି, ଏନ୍ଜୟ ବି କଲି। ଏଇଟା ଯେହେତୁ ମିତ୍ରପୁର ସାଇଡ଼୍ରେ ଅଛି ନ୍ୟୁ କ୍ୟାମ୍ପସ୍ଟା, ତ ବହୁତ ଭଲ ହେଇଛି। ତ ମୁଁ ଭାବୁଛି ଏବେ ବାପା ଆଉ ମୁଁ ଦୁଇ ଜଣ ଇମାମିକୁ ଯିବୁ ବୋଲି, ଯେହେତୁ ଆମେ ଇମାମି କ୍ରସ୍ କରିକି ନ୍ୟୁ କ୍ୟାମ୍ପସ୍ ଆସିଥିଲୁ। ତ ଦେଖାଯାଉ, ବାପାଙ୍କୁ କହିବା, ନ୍ୟୁ କ୍ୟାମ୍ପସ୍ରୁ ବାହାରିକି ବାପାଙ୍କୁ ମୁଁ କହିବି କି ଆମେମାନେ ଯିବୁ କି ନାହିଁ ଇମାମି। ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଯାଇକି ଜାଣିପାରିବେ। ତ ଚାଲ ଯିବା, ଦେଖିବା ଠାକୁର ଚାହୁଁଛନ୍ତି କି ନାହିଁ ମୁଁ ତାଙ୍କ ପାଖକୁ ଯାଇକି ଦର୍ଶନ କରେ ବୋଲି। ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହୁଛି ଆପଣମାନଙ୍କର, ତ ମୋତେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତ ମୁଁ ଏବେ ଯାଏ, ଯିବି କ୍ୟାମ୍ପସ୍ରୁ ବାହାରିକି। ଆଣ୍ଡ କ୍ୟାମ୍ପସ୍ର ଟିକେ ଖାଲି ପଛର ନଜାରାଟା ଦେଖିଦିଅନ୍ତୁ ଆପଣମାନେ, ଯାହା ଯେମିତି ଦେଖିଲି, ମୁଁ ଯେତିକି କେଚଅପ୍ କରିପାରିଲି। ଆଉ ଏଠିକାର ଭ୍ୟୁ ଏତେ ସୁନ୍ଦର ହେଇଛି ନା, ମୋତେ ଯିବାକୁ ବି ଇଚ୍ଛା ହେଉନି। ବାସ୍ ଖାଲି ଇଚ୍ଛା ହେଉଛି କି କ୍ୟାମେରା ଧରିବି ଆଉ ବ୍ଲଗ୍ ହିଁ ବନେଇବି ବୋଲି। କିଛି ନାହିଁ, ଯେଉଁମାନେ ବି ନ୍ୟୁ କ୍ୟାମ୍ପସ୍ରୁ ଦେଖୁଛ, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ମୁଁ ଯାଏ ଏବେ ବାହାରିକି। ତ ଚାଲ ବାପା, ଯିବା। ମୁଁ ଏକା ଯିବିନି, ତମେ ବି ଯିବ। କ'ଣ କହୁଛ? ହଁ, ଯିବା ତ।
ଏଇଟା ତ ମନ୍ଦିର। ଦୂରରୁ କହିଦିଅ ସମସ୍ତେ ଜୟ ଜଗନ୍ନାଥ। सुकून मिलता है। ये है मेरा पापा, ଆଗରେ ଚାଲୁଛନ୍ତି। ଚାଲ ଯିବା। ଆଜି ଗୋଟେ କ'ଣ ହଉଛି ନା, ଏତେ ସାଜସଜ୍ଜା କ'ଣ ହଉଛି? ମାନେ ଜଗନ୍ନାଥଙ୍କ ଦର୍ଶନ ଆମର କରିବାର ହିଁ ନଥିଲା, ବାକି ଆସିଗଲୁ ଆଉ। କଣ ପଇସା ପକେଇବ? ପଳେଇ ଆସ। ଏଠି ମନା କରାହେଇଛି ପଇସା ପଡ଼ିବନି ବୋଲି। ହଁ, ସେଇଠି ସତ୍ସଙ୍ଗ ଚାଲିଛି। ଚାଲ ଚାଲ। ଆଣ୍ଡ ପ୍ରସାଦ ଦିଆହେଉଥିଲା, ପ୍ରସାଦକୁ ବି ଆଣିଲି। ଖାଲି ଟିକେ ଖାଇଦେଇକି ତାପରେ ମୁଁ ଏଥିରେ ଷ୍ଟୋର୍ କରିକି ନେଇଯାଇଛି, କାହିଁକିନା ଯେହେତୁ ମାମା ଆସିପାରି ନାହିଁ, ତ ମୁଁ ତା ପାଇଁ ବି ନେଇକି ଯାଉଛି। ଆଉ ନେଇକି ଆସିଲୁ ମାଲପା, ଏତିକି ସାରା ନେଇକି ଆସିଛୁ। ପଚାରିକି ବୁଝୁ କି ଆଜି ଏତେ ସାରା ସାଜସଜ୍ଜା କ'ଣ ପାଇଁ ବୋଲି। ଆକ୍ଚୁଆଲି ଆଜି ମନ୍ଦିର ପ୍ରତିଷ୍ଠା ଦିବସ, ତ ସେଥିପାଇଁ ଏତେ ସାରା ସାଜସଜ୍ଜା। ତ ଆଉ କିଛି ନାହିଁ, ଏବେ ଯିବା ଏବେ ଘରକୁ। ଘରେ ଯାଏ, ମାମା ଭୋଗ ଦେଖି ବହୁତ ଖୁସି ହେବ, ସେଇଟା ଆପଣମାନଙ୍କୁ କେଚଅପ୍ କରିକି ଦେଖେଇବି। ତ ଚାଲ ଦେଖିବା, ଗାଡ଼ି ସେପଟେ ରହିଛି ନା, ତ ଚାଲ ଯିବା ଏବେ ଘରକୁ ଏଣ୍ଡ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ବୋଲି। ପହଞ୍ଚିଗଲି ମୁଁ ଫାଇନାଲି ଘରେ ପହଞ୍ଚି ଯାଇଛି। ମାମା ଖୋଲ, ଫାୟାର ହେଇଯାଇଛି ମୋ ମାମା। ବାକି ମୁଁ ଏତେ ସାରା ଜିନିଷ ଧରିଛି। ମାମା, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି।
ଟିକେ ଟିକେ ସନ୍ଧ୍ୟା ଦେଇଦେ।
ତୁ ଭାବ, ଗେସ୍ କର ମୁଁ କ'ଣ ଆଣିଥିବି ତୋ ପାଇଁ।
କିସ ଆଣିଥିବୁ? ବାଦାମ ଆଣିଥିବୁ ନା ସେ ଖୁଡ଼ମା ଆଣିଥିବୁ, ଆଉ କିସ, ଚପ୍ ଆଣିଥିବୁ।
ନୋ, ମୁଁ ଯାଇଥିଲି କୋଉଠି? ଫୋନ୍ ମାରିଥିଲି ତତେ, କୋଉଠି ଯାଇଥିଲି କହ।
ସେ କାମ ଦେଲା।
ହଁ, ତୁ ମତେ କହ କୋଉଠି ଯାଇଥିଲି?
ଇମାମି ମନ୍ଦିର।
ହଁ, ତ ଇମାମି ମନ୍ଦିରରେ କ'ଣ କ'ଣ ମିଳେ?
ପ୍ରସାଦ ମିଳେ, ପ୍ରସାଦ।
ଏଇ ମୁଁ ତୋ ପାଇଁ ପ୍ରସାଦ ଆଣିଛି, ଦେଖେ କେତେ ସୁନ୍ଦର ମାଲପୁଆ ପ୍ରସାଦ। କେତେ ସାରା ଜିନିଷ ମୁଁ ତୋ ପାଇଁ ନେଇକି ଆସିଛି। ମୋ ମାମାର ଏକ୍ସାଇଟମେଣ୍ଟ ନା କ'ଣ, ମୁଁ ବି ଇଂଲିଶ ଭୁଲି ଗଲିଣି। ଲେଟ୍ ଇଟ୍, ସେଇଟା ସବୁ ନାହିଁ। ହେଲେ ମୁଁ ତ ମାଲପୁଆ ଆଣିଛି, ମୁଁ ତାକୁ ବାକି ମାଲପୁଆ କହୁଥିଲି। ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ଯାଏ ତାକୁ ଖାଇବି, ଆଉ କେତେ ଭଲ ଲାଗୁଛି କି ନାହିଁ ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଆଜି ମୁଁ ଭାତ ଖାଇନାହିଁ ମାମା, ଜାଣିଛୁ? ଏତେ ସୁନ୍ଦର ତରକାରୀ ବନେଇକି ଭାତ ଖାଇପାରିଲିନି।
ନ ଖା।
କ'ଣ କରୁଛୁ କ'ଣ ତୁ?
ରଙ୍ଗ ଦଉଛୁ ଟିକେ, ଆଉ ଟିକେ ରହିଲା, ଏଇଟା ମୁଁ ଦେଇ ଦଉଛୁ, ତୁ ଟିକେ ସନ୍ଧ୍ୟାଟା।
ତାହେଲେ ମୁଁ କହ, ତୁ ଯଦି ଏଇସବୁରେ ରଙ୍ଗ ଦେଇଦେବୁ ତାହେଲେ ରଙ୍ଗ ମିସ୍ତ୍ରୀ କୁଆଡ଼େ ଯିବେ?
ଆସିଲାଣି କି?
ହଁ, ଆସିଲେ ବାପା। ତୁ ମତେ କହି ସାର୍, ରଙ୍ଗ ମିସ୍ତ୍ରୀ କୁଆଡ଼େ ଯିବେ?
ତ ବାପା ପଇସା ଦବ ନା ରଙ୍ଗ ମିସ୍ତ୍ରୀ ପଚାରି ଦେବେ।
ଓକେ, ବାପା ଘର ଭିତରକୁ ଆସନ୍ତୁ, ମୁଁ ପଚାରିବି। ବାପା ସେ ଯିଏ ବି ଆସନ୍ତୁ, ରଙ୍ଗ ମିସ୍ତ୍ରୀଙ୍କୁ କ'ଣ ପାଇଁ ଡାକିନ, ମାମାକୁ କ'ଣ ପାଇଁ ରଙ୍ଗ ମିସ୍ତ୍ରୀ ବନେଇ ଦେଇଛ, ଏ ମୁଁ ପଚାରିବି। ମୋ ମାମାକୁ ସବୁ ଟାଇପ୍ର ଟ୍ୟାଲେଣ୍ଟ ଜଣା, ମାନେ ତା ପାଖରେ ସବୁ ଟାଇପ୍ର ଟ୍ୟାଲେଣ୍ଟ ପୁରା ଭରପୁର ହେଇକି ରହିଛି। କିଏଠି ଶିଖିଲୁ ମାମା ଏତେ ସାରା ଟ୍ୟାଲେଣ୍ଟ?
ମୋ ବାପ ଘରୁ।
ବାପ ଘରୁ କ'ଣ ଅଜା ତତେ ଶିଖେଇ ଦଉଥିଲେ?
କେନେ ଶିଖେଇବେ, କେନେ ଦେଖିକି କରୁଥିଲେ ଆମେ।
ଦେଖିକି ଶିଖି ଯାଇଛୁ। ଆକ୍ଚୁଆଲି ମୋତେ ଯଦି ଏଇଟା କାମ କରିବାକୁ ଦିଆଯିବ ନା, ମୋର ଯେ ହାତ ଦେଖୁଛନ୍ତି ଆଉ ମୋ ମୁହଁ ଦେଖୁଛନ୍ତି, ମୁଁ ଏମିତି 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 କେମିତି ସବୁ ଦିଏ, ପୁରା ଲାଗିଯିବ ପୁରା ଫାଲତୁ। ମୁଁ ମୋ ମାମାର ମୁଁ ଗେଲା ଝିଅ ହେଇପାରିବିନି କେବେ ବି, କାହିଁକିନା ମୋ ମାମା ଯେତିକି ସାରା ଟ୍ୟାଲେଣ୍ଟ ତା ଭିତରେ ଅଛି ନା, ତା ଭିତରେ ମୋର 1% ବାଲା ଟ୍ୟାଲେଣ୍ଟ ମୋ ଭିତରେ କିନ୍ତୁ ନାହିଁ। ମାମା, ତୁ ମୋତେ କାହିଁ ଜନ୍ମ କରିଥିଲୁ କହି ସାର୍, କାହିଁ ଜନ୍ମ କରିଥିଲୁ?
ହୀନ କରିବି ଯା ତମେ ଖାଇବା ପାଇଁ ଶୋଇବା।
ଖାଲି ଖାଇମି ପିଇମି ଶୋଇବି, ଆଉ କିଛି କାମ ନାହିଁ। ଓକେ ଡନ୍, ମୁଁ ଯାଏ ଡ୍ରେସ୍ ଫ୍ରେସ୍ କାଟିଦିଏ। କାଟିଦିଏ କ'ଣ, ମୋ ମୁଣ୍ଡ ଫୁଣ୍ଡ ଆଜି ପୁରା ଖରାପ ହେଇଗଲାଣି, ମୁଁ ଯାହା ତା କହିଦେଉଛୁ। କାଢ଼ିଦିଏ ଡ୍ରେସ୍ ଏକା, ତାପରେ ମୋତେ ଏବେ ସନ୍ଧ୍ୟା ଦେବାର ଅଛି। ଆଣ୍ଡ ସନ୍ଧ୍ୟା ଦେଇସାରିକି ମୁଁ ଆପଣମାନଙ୍କୁ ଖାଇକି ଟେଷ୍ଟ କରିକି କହିବି ମାଲପୁଆଟା ଇମାମିରେ ଭଲ ଲାଗିଲା କି ନାହିଁ। ଓକେ, ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଆଣ୍ଡ ମୁଁ ହେଇଗଲି ଆଉ ହେଇ ଆସିଲି, ଟିକେ ସନ୍ଧ୍ୟା ଦେଇକି ଆସେ। ଜଗନ୍ନାଥଙ୍କୁ ଦର୍ଶନ କରିକି ମୋ ଆତ୍ମା ପୁରା ଶାନ୍ତି ଲାଗିଲା, ପୁରା ସୁକୁନ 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 ମିଳିଲା। ମୁଁ ଜାଣିନାହିଁ ଏବେ ମୁଁ ବହୁତ ଠାକୁର ଭକ୍ତି ହେ ଭକ୍ତ ଭକ୍ତି ରିଲେଟେଡ଼, ମୁଁ ଠାକୁରଙ୍କୁ ବହୁତ ଭକ୍ତି କରୁଛି। ତ ଜାଣିନି କ'ଣ ପାଇଁ ମୁଁ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯାହାଫଳରେ ମୋ ଆଖି ଏମିତି ପୁରା ଖୋଲି ଯାଇଛି। ସେଇଟା ମୁଁ ସେୟାର କରିନି, କରିବିନି କି କରିବା କେବେ ଟ୍ରାଏ ବି କରିବିନି କ'ଣ ଇନସିଡେଣ୍ଟ ଘଟିଛି। ତ ଲେଟ୍ ଇଟ୍, ଚାଲ ମୁଁ ଜଲ୍ଦି ଜଲ୍ଦି ଯାଏ, କାମ ସାରିକି ଆସେ, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି କି ନାହିଁ ମାଲପୁଆଟା କେମିତି ଲାଗିଲା ବୋଲି। ତ ଚାଲ ଯିବା। ବଢ଼ିଆ ଟେଷ୍ଟି ହେଇଛି, ମସ୍ତ ମାଲପୁଆ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଯଦି ଯିବେ, ନିହାତି ମାଲପୁଆ ଖାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଖାଇସାରି ମୋତେ କମେଣ୍ଟ ଦେଖେ ମାନେ ଦେବେ। ପିଉଛୁ କ'ଣ?
ଚା।
ଏଇଟା ନେ, ନେ ଟିକେ।
ବଢିଆ ଟେଷ୍ଟି।
ବଢ଼ିଆ ଲାଗୁଛି ନା? ଦେଖ, ଜଗନ୍ନାଥ ଆଜି ତୋ ପାଇଁ ପଠେଇଛନ୍ତି ଏଇଟା, ବୁଝିପାରିଲୁ ତ? ପିଇଦେ, ପିଇଦେ, ଚାହା ପିଇ ମାଲପୁଆ ଖା। ଯାଇଛି ଦ୍ୱିପହରେ ଯେହେତୁ ମୁଁ ଭାତ ଖାଇନଥିଲି, ତ ସେଥିପାଇଁ ଏବେ ମୋତେ ବହୁତ ଜୋର ଭୋକ ଲାଗିଲା ସନ୍ଧ୍ୟା ଟାଇମ୍ରେ। ତ ମୁଁ ଆସିଗଲି ଭାତ ଖାଇବାକୁ। ଆଉ ଭାତ ସହିତ କ'ଣ କ'ଣ ସବୁ ଆଇଟମ୍ ଅଛି, ଆପଣମାନେ ଖାଲି ଟିକେ ନଜର ପକାନ୍ତୁ, ଆଦୌ ବି ଲୋଭ ପକାଇବେନି, ବୁଝିପାରିଲେ? ଏଇଟା ଦେଖନ୍ତୁ ଡାଲି, ବାକି ଏଥିର ପାଳଙ୍ଗ ଶାଗ ପଡ଼ିଛି, ଆଉ ଗୋଟେ ଜିନିଷ ପଡ଼ିଛି, ନାଡ଼ି, ସଜନା ଛୁଇଁ, ଆଳୁ ଆଉ ଡାଲିର ପାଳଙ୍ଗ ଶାଗରେ ହେଇଛି। ଏଇଟା ହେଉଛି ମୁଁ ଯେଉଁଟା ବନେଇକି ଯାଇଥିଲି ସକାଳୁ, ମିକ୍ସ ତରକାରୀ। ଆଉ ଏଇଟା ହେଉଛି ଶାଗ, ଖୋସଳା ଶାଗ। କାହାକୁ ଚାଲ ଖାଇବା କାମ ଆମ ଷ୍ଟାର୍ଟ କରିବା। ପେଟ ପୁରିକି ଖାଇସାରେ। ଆଉ ହଁ, ଭିଡ଼ିଓ ମୁଁ ଆଉ ଆଗକୁ ନେବା ପାଇଁ ଚାହୁଁନି, ଏଇଠି ଏଣ୍ଡ କରିଦେଉଛି। ତ କେମିତି ଲାଗିଲା ଭିଡ଼ିଓଟା ମୋତେ ନିହାତି ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ବି ଟିକେ ଭାତଟା ଖାଇଦିଅନ୍ତୁ, ନିଅନ୍ତୁ। ଯାହା ବି କୁହନ୍ତୁ, ମୋତେ ସଜନା ନାଡ଼ି ନା ବହୁତ ବଢ଼ିଆ ଲାଗେ। ଆକୁ ମୋତେ ଚିବେଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିହାତି କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ। ମୁଁ ଟିକେ ଶାନ୍ତି ମନରେ ଆଗ ଖାଇଦେଇ ସାରେ।